କନ୍ଧମାଳ ହଳଦୀର ଚାହିଦା ବଢ଼ୁଛି, ବଜାର ସୁବିଧା ନଥିବାରୁ ଚାଷୀ ନିରାଶ। ହଳଦୀ କାହା ପାଇଁ ମସଲା, କାହା ପାଇଁ ପ୍ରସାଧନ ସାମଗ୍ରୀ ତ ପୁଣି କାହା ପାଇଁ ଅବ୍ୟର୍ଥ ଔଷଧ। ବଜାରରେ ହଳଦୀର ବଡ଼ ବ୍ରାଣ୍ଡ ନାଁ ହେଉଛି କନ୍ଧମାଳ ହଳଦୀ, ଯାହାକୁ ଆଖି ବୁଜି ଭରସା କରନ୍ତି ଗ୍ରାହକ। ବଜାରରେ କନ୍ଧମାଳ ହଳଦୀର ଚାହିଦା କାହିଁରେ କେତେ, ହେଲେ ହଳଦୀ ଚାଷ କରି କ୍ଷେତ ମୁଣ୍ଡରେ ହତାଶ ହେଉଛି କନ୍ଧମାଳର ଚାଷୀ। ପାରିଶ୍ରମିକ ତୁଳନାରେ ଚାଷୀଙ୍କୁ ପାଉଣା ମିଳୁନି। ବର୍ଷକୁ ଥରେ ହଳଦୀ ଚାଷ କରନ୍ତି ଚାଷୀ। ଅଧା ଏକର ଜମିରେ 5 କ୍ୱିଣ୍ଟାଲ ବିହନ ଲଗାଇଲେ ଉତ୍ପାଦିତ ହୁଏ 30 କ୍ୱିଣ୍ଟାଲରୁ ଅଧିକ କଞ୍ଚା ହଳଦୀ। କଞ୍ଚା ହଳଦୀକୁ ସିଝାଇ ଶୁଖାଇ ଦିଆଯାଏ। ଶୁଖିବା ପରେ ହଳଦୀ ବିକ୍ରି କରିଥାନ୍ତି ଚାଷୀ। ଅମଳର ପ୍ରାୟ 60% ହଳଦୀ ସରକାରୀ ଧାର୍ଯ୍ୟ ମୂଲ୍ୟରେ କିଣେ କସମ ସଂସ୍ଥା। ବଳକା 40% ଅମଳ ହଳଦୀକୁ ବିକ୍ରି କରିବା ପାଇଁ ବଜାର ସୁବିଧା ନାହିଁ। ଯେଉଁ ଚାଷୀଙ୍କଠାରୁ କସମ ହଳଦୀ କିଣୁନାହିଁ, ସେମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ତେଣୁ କେଜି ପିଛା 100 ଟଙ୍କାରେ ବେପାରୀକୁ ଦେବା ପାଇଁ ଚାଷୀ ବାଧ୍ୟ ହେଉଛି। ପ୍ରବଳ ପରିଶ୍ରମ କରିବା ପରେ ବି ହଳଦୀ କମ୍ ଦରରେ ବିକ୍ରି ହେଉଥିବାରୁ ହଳଦୀ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ।
ପୂର୍ବରୁ ତ 130 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ପରିସ୍ଥିତି ଭିତରେ ବର୍ତ୍ତମାନ ଆମେ ରାଇକିଆ ଆମର ଯେଉଁ ଇଏ ଗଦି ନାଇଁ କି, ସେଇଠି ରେଟ୍କୁ ଧରିକି ଆମେ ଇଏ କରୁ। ତେଣୁକରି ସେଇଠି ବର୍ତ୍ତମାନ 110 ଅଛି। ସେଇ ଅନୁଯାୟୀ ଆମେ ସେଟାକୁ 110 ବାଦ ଚାଷୀକୁ 2 ଟଙ୍କା 3 ଟଙ୍କା ଅଧିକ ଦେବୁ। ଆଉ ବର୍ତ୍ତମାନ ଏବେ ଯେଉଁ 5 ଟଙ୍କା, ଏ 5 ଟଙ୍କା ଅଛି ବୋଲି କହୁଥିଲେ, ଯଦି 5 ଟଙ୍କା 105 ହେଇଥିବ ରେଟ୍ ବୋଲେ ଚାଷୀ 107 ଟଙ୍କା ପାଇବ।
100 ଟଙ୍କାରୁ ବିକୁଛୁ ସାର୍, ଆଉ ଲାଭ ତ କିଛି ମିଳୁନାହିଁ। ଆଉ ଏମିତି ଚାଷ କରୁଛୁ କହିକି ବିକୁଛୁ। ଆଉ ହଁ, 200 300 ହେଲେ କିନା ଭଲ ହୁଅନ୍ତା। ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ହେଇନାହିଁ ତ ସାର୍, ଆଉ ଏମିତି ନ ଖାଲିରେ ବିକୁଛୁ।
ବିଦେଶକୁ ଯାଉଛି କନ୍ଧମାଳ ହଳଦୀ। ବାର୍ଷିକ କାରବାର 12 କୋଟି ଟପୁଛି। ପାରମ୍ପରିକ ପଦ୍ଧତିରେ ଚାଷ କରିଥିବାରୁ ରାଜ୍ୟ ସମେତ ଦେଶ ବିଦେଶରେ ଚାହିଦା ବଢ଼ୁଛି। ଚାଷୀଙ୍କଠାରୁ ହଳଦୀ କିଣି ତାହାକୁ ପ୍ରକ୍ରିୟାକରଣ କରି ବାହାର ରାଜ୍ୟ ଓ ବିଦେଶରେ ବିକ୍ରି କରୁଛି କସମ ବା Kandhamal Apex Spices Association for Marketing. Report ଅନୁସାରେ କନ୍ଧମାଳରେ 3000 ହେକ୍ଟରରେ ହଳଦୀ ଚାଷ କରାଯାଉଛି। ବର୍ଷକୁ ଉତ୍ପାଦନ 24ରୁ 26 ହଜାର ମେଟ୍ରିକ୍ ଟନ୍। ବିଦେଶକୁ 14ରୁ 1500 ମେଟ୍ରିକ୍ ଟନ୍ ରପ୍ତାନୀ। ୟୁରୋପ, ଆମେରିକା, ଲଣ୍ଡନ, ଅଷ୍ଟ୍ରେଲିଆକୁ ରପ୍ତାନୀ ହେଉଛି। ବାର୍ଷିକ କନ୍ଧମାଳ ହଳଦୀର କାରବାର 12 କୋଟି ଟଙ୍କା ଟପୁଛି। ଜିଲ୍ଲାର କିଛି ହଳଦୀ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଖବର ସାମ୍ନାକୁ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ଲାଭ ତ ଆମକୁ ହଉନାହିଁ। 200 300 ଟଙ୍କା ହେଲେ ଲାଭ ହବ। ଆଉ ଯେତିକି ପରିଶ୍ରମ କରୁଛୁ ଯେ କରୁଛୁ ବୋଲି କରୁଛୁ, ବର୍ଷକୁ ଥରେ ପାଉଛୁ। ଇଟାରୁ ସଦାବେଳେ ବିକ୍ରି ନାହିଁ।
ଆମର ଆଶା ଅଛି ଯେ ଅଭାବୀ ବିକ୍ରି ନ ରହୁ। ଏମିତିରେ ହଳଦୀ ଆମର ଗୋଟେ GI tag product. ଆମେ ମଧ୍ୟ ଏବେ ଜିଆଇରେ ଯେତିକି ଜାଗାରେ ଆମେ ସେଲ୍ କରୁଛୁ, କୌଣସି ମେଳାରେ ହଉ, ସେ କନ୍ଧମାଳ ହଳଦୀର ସ୍ୱତନ୍ତ୍ର ଚାହିଦା ନିଶ୍ଚିତ ଭାବରେ ରହିଛି। ଆମେ ଚେଷ୍ଟା କରୁଛୁ ତାର ପ୍ରୋସେସିଂ ପ୍ୟାକେଜିଂଟା କେମିତି ଆଉ ଟିକେ ବେଟର କରିପାରିବା।
କନ୍ଧମାଳ ଜିଲ୍ଲାରେ କିଛି ଚାଷୀ ହଳଦୀ କରି ଲାଭବାନ ହେଉଥିବା ବେଳେ ଆଉ କିଛି ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।